ହ୍ୟାଲୋ ପିଲାମାନେ, welcome back to our channel DP Chemistry. ମୁଁ ଡିପି ସାର୍, ମୋ ନାଁ ହେଉଛି ଦେବାଶିଷ ପଣ୍ଡା। ସୋ ପିଲାମାନେ, ମୁଁ ତୁମ ପାଖରୁ ଗୋଟେ ହ୍ୟୁଜ୍ ସପୋର୍ଟ ଚାହୁଁଛି, ଠିକ୍ ଅଛି ନା? I don't know କେତେ ପିଲା ସପୋର୍ଟ କରିବେ, କେତେ ପିଲା କରିବେନି, ବଟ୍ ଆଶା କରେ ମ୍ୟାକ୍ସିମମ୍ ପିଲା ଏଠି ଆମର ଯେତେ ଅଛନ୍ତି ମୋତେ ସପୋର୍ଟ କରିବେ, ଠିକ୍ ଅଛି ନା? କାହିଁକି ନା ଏଇଟା ଯେଉଁ ମୁଁ ଆସିଛି ପିଲାମାନେ, ମୋର ଯେଉଁ ଉଦ୍ଦେଶ୍ୟଟା ମୁଁ ନେଇକି ଅନଲାଇନ୍ ପ୍ଲାଟଫର୍ମକୁ ଆସିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଏଜୁକେସନକୁ ଶସ୍ତା କରାହବ, ଠିକ୍ ଅଛି ନା? ଓଡ଼ିଶାରେ ଏଜୁକେସନ ସିଷ୍ଟମକୁ ଶସ୍ତା କରାହବ। ଯେଉଁ ଜିନିଷଟା ପିଲାମାନେ ଥାଉଜେଣ୍ଡସ୍ ଦେଇକି ପଢୁଛନ୍ତି, 20,000, 50,000, 30,000 କେଉଁ କେଉଁ ଇନଷ୍ଟିଚ୍ୟୁସନରେ, ସେଇଟାକୁ ଆମେ ଇୟରଲି ଏତେ କମେଇ ଦେଇପାରିବା, ଏତେ ଡାଇଲ୍ୟୁଟ୍ କରିଦେଇପାରିବା ଯେ ପିଲାମାନେ ଗରିବଠୁ ଆରମ୍ଭ କରି ଧନୀ ପିଲା ସମସ୍ତଙ୍କୁ ବେନିଫିଟ୍ ମିଳିବ ଆଉ ବେଷ୍ଟ ବେଷ୍ଟ ଟିଚରଙ୍କ ପାଖରୁ ଏଜୁକେସନ ପାଇପାରିବେ। That's the main fundamental of this online education system, right? So ସେଇଥିପାଇଁ ତୁମେମାନେ ବୁଝିବା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ କ୍ଲାସ୍ ଛାଡ଼ୁଛି ପିଲାମାନେ, ସେ କ୍ଲାସ୍ ନା ଅଲରେଡ଼ି ୟୁଟ୍ୟୁବରେ ଏତେ ସାରା କ୍ଲାସ୍ ଅଛି ଯେ ମୋ କ୍ଲାସ୍ ର୍ୟାଙ୍କିଙ୍ଗରେ ଏତେ ଜଲ୍ଦି ଆସିପାରିବ ନାହିଁ, ଠିକ୍ ଅଛି ନା? ଆମ ପାଖରେ ଏବେ ଫାର୍ଷ୍ଟ ଇୟର ପିଲା ବହୁତ କମ୍ ଅଛନ୍ତି। ମୁଁ ଖାଲି ସେକେଣ୍ଡ ଇୟର କ୍ଲାସ୍ ଛାଡ଼ୁଛି। ଆଉ ସେକେଣ୍ଡ ଇୟରରେ ତୁମେମାନେ ବି ଦେଖିଥିବ, ତୁମେ କୋଉ ଭିଡ଼ିଓରେ ତୁମ ମୋ ଚ୍ୟାନେଲକୁ ଆସିଛ। ସ୍ପେଶାଲି ମୁଁ ଯୋଉ ଭିଡ଼ିଓ ଗୁଡ଼ା ଛାଡ଼ୁଥିଲି, 35 ଟୁ 35 କେମିତିଆ ରଖିବ, ଠିକ୍ ଅଛି ନା? ଯୋଉ ନ୍ୟୁଜ୍ କିଛି ଅପଡେଟ୍ ଆସିଲା, ସେଇ ଭିଡ଼ିଓରୁ ଆସୁଛ। କ୍ଲାସରୁ କେତେ ପିଲା ଏଠିକୁ ଆସୁଛ, ଠିକ୍ ଅଛି ନା? କ୍ଲାସ୍ ବହୁତ କମ୍ ଯାଏ ପିଲାମାନଙ୍କ ପାଖକୁ, ଠିକ୍ ଅଛି ନା? ଓଡ଼ିଶା ଭିତରେ କେତେ ପିଲା ଅଛନ୍ତି ଯେ ମୋ କ୍ଲାସ୍ ସେମାନଙ୍କୁ ସୋ କରାଇବ, ୟୁଟ୍ୟୁବ ଜାଣିବ କେମିତି ଏଗୁଡ଼ା ଓଡ଼ିଶା ପିଲା ବୋଲି, ଠିକ୍ ଅଛି ନା? ତ ନର୍ମାଲି ସେମାନେ ଯେତେବେଳେ ସର୍ଚ୍ଚ କରିବେ, ତାଙ୍କୁ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲର କ୍ଲାସ୍ ଗୁଡ଼ା ଦେଖେଇଦେବ। ଏଇଟା ହେଲା ଆମର ଛୋଟ ଚ୍ୟାନେଲ, ତ ମୋ କ୍ଲାସ୍ ବେଶୀ ପିଲାଙ୍କୁ ଭିଜିବୁଲ ହଉନଥିବ, ଠିକ୍ ଅଛି ନା? ସେଥିପାଇଁ ମୁଁ ଚାହୁଁଛି ତୁମେମାନେ ମୋତେ ସପୋର୍ଟ କର। ମୁଁ ତୁମମାନଙ୍କ ସହିତ ସବୁବେଳେ ଅଛି। ମୁଁ ତୁମମାନଙ୍କ ପାଇଁ 24 ଘଣ୍ଟା ଖଟୁଛି ପିଲାମାନେ, ଠିକ୍ ଅଛି ନା? ତୁମମାନଙ୍କ ପାଇଁ ଗୋଟେ କ୍ଲାସ୍ ବନେଇବା ପାଇଁ ମୁଁ ତା ଆଗରୁ 2-3 ଘଣ୍ଟା, 4 ଘଣ୍ଟା ତାକୁ ପଢୁଛି, ରିସର୍ଚ୍ଚ କରୁଛି। MCQ class ବନେଇବା ପୂର୍ବରୁ ଗୋଟେ ବିଷୟରୁ ପ୍ରତ୍ୟେକ ପାର୍ଟରୁ ବାଛି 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 ଗୋଟେ ଦିଟା ଲେଖା କ୍ୱେଶ୍ଚନ ବାଛିକି ସିଲେକ୍ସନ କରିକି ତାପରେ ତୁମମାନଙ୍କୁ କରଉଛି। ଯେମିତିକା ତୁମକୁ ପ୍ରତ୍ୟେକ ପାର୍ଟରୁ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ କରେଇଦେବି, ଦେଲେ ତୁମମାନଙ୍କୁ ଇଜି ହବ। ତୁମେ ଯେତେବେଳେ ବୁକ୍ ପଢିବ, ତୁମେ ଜାଣିପାରିବ ଯେ ହଁ, ଆମେ ଏଇ ପାର୍ଟରୁ ଏମିତି ଏମିତି କ୍ୱେଶ୍ଚନ ତ କରିଥିଲେ, ଆମକୁ ଇଜି ହବ, ଠିକ ଅଛି ନା? ତ ମୁଁ ପିଲାମାନେ ମୋ ତରଫରୁ ବହୁତ ଏଫର୍ଟ ଲଗାଉଛି। ତୁମକୁ ସେଇ ଏଫର୍ଟଟା କେତେ ଅଧିକା ଲାଗୁଛି, କମ ଲାଗୁଛି, ମୁଁ ଜାଣିନି, ଠିକ ଅଛି ନା? କିନ୍ତୁ ମୁଁ ଟ୍ରାଏ କରୁଛି ମୋ ତରଫରୁ ବେଷ୍ଟ ତୁମମାନଙ୍କୁ ଦେବା ପାଇଁ। ତୁମେମାନେ କ'ଣ ଚାହୁଁଛ ସେଇଟା ମତେ କୁହ। ମୁଁ ବାରମ୍ବାର କହୁଛି, ମୁଁ ସେଇଟା ତୁମ ପାଇଁ ବ୍ରିଙ୍ଗ ଆଉଟ୍ କରିବି, ସେଇଟା ତୁମ ପାଇଁ ଆଣିବି। ସେଇଟା ହିଁ ମୋର ପ୍ରଥମ ଉଦ୍ଦେଶ୍ୟ, ଆମ ଓଡ଼ିଶା ପିଲାମାନେ ଆଗକୁ ବଢିବେ, ଠିକ ଅଛି ନା? ଏଇଟା ମୋର ଉଦ୍ଦେଶ୍ୟ ନୁହେଁ CHSE class ପିଲାମାନଙ୍କ ପାଇଁ ପଢିବା ପାଇଁ। ମୋର ମେନ୍ ଫଣ୍ଡାମେଣ୍ଟାଲ ହେଲା ଆମର IIT, JEE, NEET ପିଲାମାନଙ୍କୁ ପ୍ରିପାରେସନ କରିବା ପାଇଁ। ଯେହେତୁ ମୁଁ ଏଇଟା ଇନିସିଆଲି ଷ୍ଟାର୍ଟଅପ୍ କରିଛି, ସେଥିପାଇଁ କେବଳ CHSE ପିଲାଙ୍କୁ ଫୋକସ୍ କରୁଛି। କାହିଁକିନା ଏବେ IIT, JEE ପିଲା କିଏ ମାନେ ପ୍ରିପାରେସନ କରୁଛନ୍ତି ମୁଁ ଜାଣିନି ନା। ଖାଲି IIT, JEE, NEET ପାଇଁ ପ୍ରିପାରେସନ କ୍ଲାସ୍ ହେଲେ ବି ପିଲା ଦେଖିବେନି କ୍ଲାସ୍, ଠିକ ଅଛି ନା? ସେଥିପାଇଁ ମୁଁ CHSE ପାଇଁ ଫୋକସ୍ ରହିଛି। CHSE ପାଇଁ ବି କ୍ଲାସ୍ ଆସିବ ଆମର, କିନ୍ତୁ ମେନ୍ ଉଦ୍ଦେଶ୍ୟ ରହିବ IIT, JEE, NEET ପିଲାମାନଙ୍କ ପାଇଁ, ଯୋଉଟା କି ବହୁତ ଏଣ୍ଟ୍ରାନ୍ସ ଫି ଏତେ ଅଧିକା ଯେ ବହୁତ ପିଲା ସେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହିଁ କରିପାରନ୍ତିନି। ଯେତେବେଳେ ମୁଁ ବି ପ୍ରିପାରେସନ କରିବା ପାଇଁ ଷ୍ଟାର୍ଟ କରିଥିଲି +2 ପରେ, ଆମ ଘରେ ବି ପ୍ରୋବ୍ଲେମ ଥିଲା ପିଲାମାନେ, ମନିଟାରୀ ପ୍ରୋବ୍ଲେମ ବହୁତ ଥିଲା, ଠିକ ଅଛି ନା? ଯୋଉଟା କି ଇୟରଲି 2 ଲାକ୍ସ ରୁପିଜ ଆମ ଘରେ ବି ପେମେଣ୍ଟ କରିପାରିନଥାନ୍ତେ, ଠିକ ଅଛି ନା? ଆଉ ଗୋଟେ ବର୍ଷ ପ୍ରିପାରେସନ କରି କିଛି ଫାଇଦା ନାହିଁ, ତା ପାଇଁ ଟାଇମ୍ ବି ଦରକାର, ଠିକ ଅଛି ନା? ସେଇଥିପାଇଁ 2 ଲକ୍ଷ ପିଲାମାନେ ବହୁତ ବିଗ୍ ଆମାଉଣ୍ଟ I think. ତା ତୁଳନାରେ ଯଦି ତୁମେ କୋଉଠୁ ପାଇପାରୁଛ ପୁରା ଫୁଲ୍ କୋଚିଂଟା 7 ମାସ, 8 ମାସ କିମ୍ବା ବର୍ଷରେ ଗୋଟେ 2,000, 3,000 ଭିତରେ, that will be beneficial for you guys, right? ତ ପିଲାମାନେ, ସେଥିପାଇଁ ମୁଁ କହୁଛି, ଦୟାକରି ଏଇ ଚ୍ୟାନେଲରେ ଫାଷ୍ଟ ଇୟର ପିଲା ବିଲକୁଲ ନାହାନ୍ତି କହିତେ ଗଲେ ଚଳେ, ଠିକ ଅଛି ନା? ତ ତୁମେ ତୁମର ସାଙ୍ଗମାନଙ୍କୁ, ସେକେଣ୍ଡ ଇୟର ପିଲାମାନଙ୍କୁ ବି କୁହ ଚ୍ୟାନେଲକୁ ଆସିବେ। ଫାଷ୍ଟ ଇୟର ପିଲାମାନଙ୍କୁ ବି ଭିଡ଼ିଓ ସେୟାର କର, ଠିକ ଅଛି ନା? ସେମାନେ ଭିଡ଼ିଓ ଦେଖନ୍ତୁ, କ୍ଲାସ୍ ଯଦି ଭଲ ଲାଗିବ ସେମାନେ ଆସିବେ। ତୁମେ ପ୍ରମୋସନ କରିବା ଦରକାର ନାହିଁ ଯେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କର, ଠିକ ଅଛି ନା? ଜଷ୍ଟ ଯଦି କୋଉ ପିଲାକୁ ନିଡି ପାଇଲ, ତାହେଲେ ତାଙ୍କୁ କହିବ ଯେ ଡିପି କେମିଷ୍ଟ୍ରି ବୋଲି ଚ୍ୟାନେଲଟେ ଅଛି, you can check it out, ଠିକ ଅଛି ନା? ତୁମକୁ ଯଦି କ୍ଲାସ୍ ଭଲ ଲାଗିଲା ତାହେଲେ ଜଏନ୍ କରିବ, ଯଦି କ୍ଲାସ୍ ନ ଭଲ ଲାଗିଲା ଜଏନ୍ କରିବନି। ବହୁତ ସାରା ସାର୍ ଅଛନ୍ତି, ବହୁତ ସାରା ଟିଚର ଅଛନ୍ତି, ଯାହାକୁ ଯାହାର ଟିଚିଂ ଷ୍ଟାଇଲ ଭଲ ଲାଗିବ ସିଏ ହିଁ ଜଏନ୍ କରିବ। ଯାହାକୁ ଟିଚିଂ ମୋ କ୍ଲାସ୍ ଧର ଜଣକୁ ଭଲ ଲାଗିଲାନି, ସେ ଜଏନ୍ କରିବନି, ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ପାଖରେ ଯାଇକି ଜଏନ୍ କରିବ। କିନ୍ତୁ ମୁଁ ଏକ୍ସପେକ୍ଟେସନ ରଖିବି ପିଲାମାନେ, ଯେତିକି ପିଲା ମୋର ଏଠି ଅଛନ୍ତି, ସେଇ ପିଲା ଏଟଲିଷ୍ଟ ମୋତେ ହେଲ୍ପ କରିବେ ଗ୍ରୋ କରିବା ପାଇଁ। କାହିଁକିନା ତୁମ ଏଇ ଯୋଉ ବେଚ୍‌ଟା ପରେ ତୁମେ ପିଲାମାନେ ପଳେଇଯିବ ଏକ୍ଜାମ ସରିଗଲା ପରେ। ଯୋଉ ପିଲାମାନେ IIT JEE ପାଇଁ ପ୍ରିପାରେସନ କରିବ କିମ୍ବା +3 ପଢିବ, ମୁଁ ତାମାନଙ୍କୁ କ୍ଲାସ୍ ବନେଇବି। ତୁମେ ତ ଏଇ ଚ୍ୟାନେଲରେ କଣ୍ଟିନ୍ୟୁ ହେଇକି ରହିଲ। କିନ୍ତୁ ସେକେଣ୍ଡ ଇୟର ପିଲା, ଯୋଉ ପିଲାମାନେ ଏବେ ଫାର୍ଷ୍ଟ ଇୟର ଅଛନ୍ତି, ସେଇ ପିଲାମାନେ ନ ଆସିଲେ ପୁଣି ମାନେ କ'ଣ ଚ୍ୟାନେଲର ଟିକେ ଗ୍ରୋଟା ଡାଉନ୍ ହେଇଯିବ, ଠିକ ଅଛି ନା? ତ ଅଣ୍ଡରଷ୍ଟାଣ୍ଡ that at least ଆମ ପାଖରେ ଗୋଟେ ଫାର୍ଷ୍ଟ ଇୟର ପିଲା ଯଦି ସିରିୟସ୍ ପିଲା ବି 100 150ଟା ଆସିଯାଉଛନ୍ତି। ଏବେ ଦେଖ, ଫାର୍ଷ୍ଟ ଇୟର କ୍ଲାସ୍ ମୁଁ ଛାଡ଼ିଲା ମାନେ 100ଟା ବି ଭ୍ୟୁ ଯିବନି, ଠିକ ଅଛି ନା? କାହିଁକିନା ଫାର୍ଷ୍ଟ ଇୟର ପିଲା ନାହାନ୍ତି। କିନ୍ତୁ ସେକେଣ୍ଡ ଇୟର କ୍ଲାସ୍ ଛାଡ଼ିଲା ବେଳକୁ ଗୋଟେ ୱିକ୍ 2 ୱିକ୍ ଭିତରେ ସେ କ୍ଲାସ୍ର ଭ୍ୟୁ ପଳେଇ ଯାଉଛି 2K, 1K, 3K ଏମିତିଆ ପଳେଇ ଯାଉଛି, ଠିକ ଅଛି ନା? କାହିଁକି ନା ପିଲା ଅଛନ୍ତି। ତେଣୁ ଦୟା କରିକି ପିଲାମାନେ, this is a request from DP sir to you, special request ଯେ ତୁମେମାନେ ଚ୍ୟାନେଲକୁ ଗ୍ରୋ କରିବାରେ ହେଲ୍ପ କର। ମୋର ଯୋଉଟା ମୋଟିଭ ଅଛି, ସେ ମୋଟିଭଟା ତୁମେ ତୁମର ମୋଟିଭ ବୋଲି ବନେଇ ନିଅ। ମୋର ଉଦ୍ଦେଶ୍ୟଟା ତୁମର ଉଦ୍ଦେଶ୍ୟ ବୋଲି ବନା, ମୁଁ ଏଇଟା ଚାହୁଁଛି, ଠିକ ଅଛି ନା? କାହିଁକିନା ମୋର ଯୋଉ ଉଦ୍ଦେଶ୍ୟ ଅଛି, ସେଇଟା ମୁଁ କେବେ ବି ଏକା ଗୋଲଟାକୁ କ୍ଲିୟର କରିପାରିବିନି। ସେଥିରେ ମୋତେ ଷ୍ଟୁଡେଣ୍ଟ ସପୋର୍ଟ ଦରକାର, ଷ୍ଟୁଡେଣ୍ଟ ମାନଙ୍କର ଲଭ୍ ଦରକାର, ଠିକ ଅଛି ନା? ତ ଆଶା କରେ ତୁମେମାନେ ଏଟାକୁ ନିହାତି ସିରିୟସଲି ନବ ଆଉ ତୁମର ଜୁନିୟର ମାନଙ୍କୁ ଆଉ ତୁମର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଯେତେ ପିଲା ଆସିବେ ପିଲାମାନେ, ଆମର ଆହୁରି ହୌସଲା ବଢିବ, ଠିକ ଅଛି ନା? ଆମେ ଆହୁରି ସେତେ ଜବରଦସ୍ତ ଲେଭେଲର ପ୍ରିପାରେସନ କରିବା ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ ଇୟର ପିଲାମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହବ। ଯୋଉ ପିଲାମାନେ ଆସିବେ, ତାଙ୍କ ପାଇଁ ବି କ୍ଲାସ୍ ଷ୍ଟାର୍ଟ କରିଦେବା ଆଉ ଥରେ, ଠିକ ଅଛି ନା? ବନ୍ଦ ଅଛି ଏବେ, ପୁଣି ଷ୍ଟାର୍ଟ ହେଇଯିବ, କିନ୍ତୁ ପିଲା ଟିକେ ଆସିବା ଦରକାର, ଠିକ ଅଛି ନା? ତ ପିଲାମାନେ, ଆଉ 5K subscriber ହେଇଗଲା ପରେ, ଯେତେ ଜଲ୍ଦି 5K subscriber ହବ, ତୁମମାନଙ୍କ ପାଇଁ ମୁଁ ଗୋଟେ ବଢିଆ ଜିନିଷ ଗୋଟେ ରିଭିଲ୍ କରିବି, ଠିକ ଅଛି ନା? ଯୋଉ ଜିନିଷଟା ମୁଁ ବହୁତ ସାରା ପିଲାଙ୍କ ସହିତ ରିଭିଲ୍ କରିସାରିଛି, ବଟ୍ ଯୋଉ ସେକେଣ୍ଡ ଇୟର ପିଲାମାନେ ଇଫେକ୍ଟ ପାଇବେନି ତାର, ଯୋଉ ଫାର୍ଷ୍ଟ ଇୟର ପିଲା ଆସିବେ ସେମାନେ ତାଙ୍କୁ ଇଫେକ୍ଟ ମିଳିବ ତାର, ଠିକ ଅଛି ନା? ତ ସେଇ ସେକେଣ୍ଡ ଇୟର ପିଲା ଯେତିକି ପିଲାଙ୍କ ସହିତ ମୁଁ ସେୟାର କରିଛି, ସେମାନେ ବହୁତ ଖୁସି ଥିଲେ ଶୁଣିକି। I don't know, କିଛି ପିଲା ଖୁସି ହେଇପାରନ୍ତି, କିଛି ପିଲା ଖୁସି ବି ନ ହେଇପାରନ୍ତି, that is subjective. But ମୁଁ ରିକ୍ୱେଷ୍ଟ କରିବି ପିଲାମାନେ ତୁମମାନଙ୍କ ପାଇଁ, ଯଦି ତୁମମାନଙ୍କୁ ମୋ କ୍ଲାସ୍ ଭଲ ଲାଗୁଛି, ତୁମକୁ ଲାଗୁଛି ମୁଁ ତୁମକୁ କୋଉ ବି ଦୃଷ୍ଟିରୁ ହେଲ୍ପ କରୁଛି, ସପୋର୍ଟ କରୁଛି, ଦେନ୍ ପ୍ଲିଜ୍ ମୁଁ ତୁମକୁ ହାତ ବଢ଼ଉଛି। ତୁମେମାନେ ମୁଁ ଯେମିତିଆ ତୁମେ ହାତ ବଢ଼େଇଛ, ତୁମ ହାତକୁ ମୁଁ ସପୋର୍ଟ କରିଛି, ହ୍ୟାଣ୍ଡକୁ ଧରିଛି, ସେମିତିଆ ମୋ ହାତକୁ ବି ଧର, ସପୋର୍ଟ କର, ଚ୍ୟାନେଲକୁ ଗ୍ରୋ କରିବାରେ ହେଲ୍ପ କର। ଡିପି କେମିଷ୍ଟ୍ରି ପ୍ଲାଟଫର୍ମ ତୁମମାନଙ୍କ ସହିତ ସବୁବେଳେ ଅଛି। କେହି ରୁହନ୍ତୁ ନ ରୁହନ୍ତୁ, ବହୁତ ଲୋକ ଆସିବେ ଯିବେ, କିନ୍ତୁ ଡିପି କେମିଷ୍ଟ୍ରି ତୁମ ସହିତ ଥିଲା, ଯେବେ ପାଖରୁ ଅଛି, ସେବେ ପାଖରୁ ଅଛି, ରହିବ, ଜୀବନ ସାରା ରହିବ, ଠିକ ଅଛି ନା? ସୋ ବାବାଏ ପିଲାମାନେ, ଆଶା କରେ ତୁମେମାନେ ବୁଝିବ। I love you all of you. ଜୟ ଜଗନ୍ନାଥ। ଯଦି କିଛି ପିଲା ମୁସଲମାନ ଅଛ, ଜୟ ଆଲ୍ଲାହ। ଯଦି କିଛି ପିଲା ଖ୍ରୀଷ୍ଟିଆନ ଅଛ, ଜୟ ୟୀଶୁ, ଠିକ ଅଛି? ବାବାଏ, ଜୟ ହିନ୍ଦ ଇନ୍ the end.